ଭଉଣୀ ଭିଣୋଇଙ୍କ ଘରୁ ପଳାଇ ଆସି ବସ୍ ଅପେକ୍ଷାରେ ଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଶ୍ରୟ ଦେବାର ଆଳ କରି 22 ଦିନ ଧରି ଦୁଇ ଜଣ ଯୁବକ ଏହି 15 ବର୍ଷ ବୟସର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରୁ। ଅଭିଯୋଗରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ନାବାଳିକା ଜଣକ ଜଗତସିଂହପୁର ଜିଲ୍ଲାର। ପରିବାର ଲୋକେ କୌଣସି କାରଣରୁ ଗଣ୍ଡଗୋଳ ଏବଂ ମାରପିଟ କରିବା ପରେ ସେ କଟକସ୍ଥିତ ପ୍ରଫେସରପଡ଼ାରେ ରହୁଥିବା ବଡ଼ ଭଉଣୀ ଭିଣୋଇଙ୍କ ଘରେ ରହୁଥିଲେ। ସେମାନେ ମଧ୍ୟ ଗାଳିଗୁଲଜ କରି ଘର ଛାଡ଼ି ଚାଲିଯିବାକୁ ଧମକ ଦେବାରୁ ସେ ଘର ଛାଡ଼ି ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ସନ୍ତୋଷ ବେହେରା ନାମକ ଜଣେ ଯୁବକ ଏହି ନାବାଳିକାଙ୍କୁ ଆଶ୍ରୟ ଦେବାର ବାହାନା କରି ରାକା ନାମକ ଆଉ ଜଣେ ଯୁବକଙ୍କ କୁକୁଡ଼ା ଫାର୍ମକୁ ନେଇଥିଲା। ସେଠାରେ ଉଭୟ ମିଶି 22 ଦିନ ଧରି ଧମକ ଚମକ ଦେବା ସହ ଦୁଷ୍କର୍ମ କରିଥିବା କୌଣସି ସୂତ୍ରରୁ ଖବର ପାଇ ଗତ ରାତିରେ ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ଏହାପରେ ଚାଇଲ୍ଡ ଲାଇନ୍ ପକ୍ଷରୁ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯିବା ସହ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେ ସେଣ୍ଟର ପଛପଟେ ଗୋଟେ ଘର ଅଛି, ସେ ଘରେ ନେଇ ତାକୁ ପହଞ୍ଚେଇଛି। ସେ ଝିଅ ଯେତେବେଳେ ତାକୁ ବିରୋଧ କରିଛି, ସେମାନେ ତାକୁ ଫୋର୍ସଫୁଲି ତାକୁ ଆବ୍ୟୁଜ କରିଛନ୍ତି, ସେକ୍ସୁଆଲ ଆବ୍ୟୁଜ ସବୁ କରିଛନ୍ତି। ଜଣେ ତାକୁ ଆବ୍ୟୁଜ କରିଛି, ଆଉ ଜଣେ ତାକୁ ଭିଡିଓ ରେକର୍ଡିଂ କରିଛି। ଦି ଜଣଯାକ ତାକୁ ଆବ୍ୟୁଜ କରିଛନ୍ତି। ତା ଷ୍ଟେଟମେଣ୍ଟ ଦଉଛି ଝିଅ। 22 ଦିନ ପରେ କାଲି ରାତିରେ ପୋଲିସ କୌଣସି ସୂତ୍ରରୁ ଖବର ପାଇକିରି ରେଡ୍ କରିଛି ଏବଂ ଝିଅକୁ ସେ ଜାଗାରୁ ରେସ୍କ୍ୟୁ କରିଛି। ସେ ସମୟରେ ଝିଅ ବି ପୋଲିସକୁ କିଛି ଇନଫର୍ମେସନ ଦେଇନଥିଲା। ତାପରେ ଏଇଠି ଇନଫର୍ମେସନ ଦେଲା ପରେ ବର୍ତ୍ତମାନ ଆମେ ଥାନାରେ ଏଫଆଇଆର କରିଛୁ। ତେଣୁ ପୋଲିସ ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅତ୍ୟନ୍ତ ଲଜ୍ଜାଜନକ, ଅମାନବୀୟ ଏବଂ ଜଘନ୍ୟ ଘଟଣା ଇଏ। ପୁରା ଅଭିଯୋଗ କଣ ରହିଛି ଏବଂ ବର୍ତ୍ତମାନ ପୀଡ଼ିତାଙ୍କ ଅବସ୍ଥା କିଭଳି, ଦେବାଶିଷ?
ସୁପ୍ରିୟା, ଦେଖନ୍ତୁ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଜଣେ ନାବାଳିକା, ତାଙ୍କ ଘରେ ଫ୍ୟାମିଲିର କିଛି ଡିସ୍ପ୍ୟୁଟ ହୋଇଥିଲା ଏବଂ ପାରିବାରିକ ଅଶାନ୍ତି ଫଳରେ ନାବାଳିକା ଜଣକ କଟକ ଚାଲି ଆସିଥିଲେ ତାଙ୍କ ଭଉଣୀ ଏବଂ ଭିଣେଇଙ୍କ ଘରକୁ। ପ୍ରଫେସର ପଡା ଅଞ୍ଚଳରେ ସେ ତାଙ୍କ ଭଉଣୀ ଭିଣେଇ ଘରେ ମଧ୍ୟ ରହୁଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ଭଉଣୀ ଭିଣେଇଙ୍କର କିଛି ମତାନ୍ତର ହେଇଥିଲା ଏବଂ ଏହାପରେ ସେମାନେ ତାଙ୍କୁ କହିଥିଲେ ତ ନିଜ ଘରକୁ ପଳାଅ ବୋଲି। କିନ୍ତୁ ନାବାଳିକା ଜଣ ଯେତେବେଳେ ଆସିକି ବାଦାମବାଡିରେ ବସ୍ ଅପେକ୍ଷାରେ ରହିଥିଲେ ଏବଂ ସନ୍ଧ୍ୟା ସମୟରେ ପାଖାପାଖି ଘଟଣା ଯଦି ଦେଖିବା, ଯାହା ପୋଲିସର କହିବା ଅନୁଯାୟୀ ପାଖାପାଖି ମାସେ ତଳର ଏ ଘଟଣା ଏବଂ ବାଦାମବାଡି ଅଞ୍ଚଳରୁ ଜଣେ ଯୁବକ ତାଙ୍କୁ ଗତିରାଉତ ପାଟଣାକୁ ନେଇଯାଇଥିଲେ ଏବଂ ତାଙ୍କୁ କହିଥିଲେ କି ମୁଁ ତମକୁ ତମ ଘରେ ଛାଡିଦେବି, ଯେହେତୁ ସନ୍ଧ୍ୟା ହେଲାଣି ଏବଂ ମୁଁ ଘରେ ଛାଡିଦେବାକୁ ସେ କହିଥିଲେ। ଏବଂ ସେଠାରେ ନେଇ ତାଙ୍କର ଜଣେ ସାଙ୍ଗ ଗତିରାଉତ ପାଟଣା ଅଞ୍ଚଳରେ ଜଣେ ସାଙ୍ଗଙ୍କର ଫାର୍ମ ହାଉସ ବା କୁକୁଡା ଫାର୍ମରେ ସେଠି ରଖିଥିଲେ। ଏବଂ ଯାହା ଅଭିଯୋଗ ହେଇଛି କି ସମ୍ପୃକ୍ତ ନାବାଳିକା ଯାହା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି କି ଦୀର୍ଘ 22 ଦିନ ଧରି ତାଙ୍କୁ ସେଠାରେ ରଖି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଗତକାଲି ତାଙ୍କୁ ପୋଲିସ ସେଠାରୁ ଉଦ୍ଧାର କରିଥିଲା ଏବଂ ସେଠାରୁ ସେ କୌଣସି ସୌଭାଗ୍ୟବଶତଃ ସେ ଖସିକି ଚାଲି ଆସିଥିଲେ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ବସିଥିବାର ପୋଲିସ ଦେଖିବାକୁ ପାଇଥିଲା ଏବଂ ଏହାପରେ ତାଙ୍କୁ ରେସ୍କ୍ୟୁ କରିବା ପରେ କଟକ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିଲା ଏବଂ ସିଡବ୍ଲ୍ୟୁସି ମଧ୍ୟ ଏହି ଘଟଣା ବା ଚାଇଲ୍ଡ ୱେଲଫେୟାର କମିଟି ମଧ୍ୟ ମାମଲାରେ ହସ୍ତକ୍ଷେପ କରିଛି ଏବଂ ପୋଲିସକୁ ମାମଲା ରୁଜୁ କରିବା ପାଇଁ ମଧ୍ୟ କହିଛି। ଏବଂ ଚାଇଲ୍ଡ ଲାଇନ ଯେତେବେଳେ ତାଙ୍କୁ ଚାଇଲ୍ଡ ଲାଇନରେ ହସ୍ତାନ୍ତର କରାଯାଇଥିଲା, ପୋଲିସ ତାଙ୍କୁ ପ୍ରଥମେ ହସ୍ତାନ୍ତର କରିଥିଲା ଏବଂ ଏହାପରେ ଚାଇଲ୍ଡ ୱେଲଫେୟାର କମିଟି ସେଠି ମଧ୍ୟ ନାବାଳିକାଙ୍କୁ ପ୍ରଡ୍ୟୁସ କରାଯାଇଛି ଏବଂ ଯାହା ଗାଇଡଲାଇନ ରହିଛି ସେଇ ଅନୁସାରେ ତାଙ୍କୁ ସେଠାରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ଏହାପରେ ବସୁନ୍ଧରା ଯୋଉ ଅର୍ଫାନ ରହିଛି, ନାବାଳିକା ବର୍ତ୍ତମାନ ସେଠାରେ ଅଛନ୍ତି। ତେବେ ପୋଲିସ କଥା କହିବା ଯଦି, ଚାଉଳିଆଗଞ୍ଜ ପୋଲିସ ଘଟଣାରେ ଗୁରୁତର ସହିତ ନେଇଛି, କାରଣ ଏ ସାଂଘାତିକ ଘଟଣା ଏବଂ ଜଣେ ନାବାଳିକାଙ୍କ ଯୋଉ ଅଭିଯୋଗ କରିଛନ୍ତି ଦୀର୍ଘ 22 ଦିନ ଧରି ତାଙ୍କୁ ମାନବୀୟ ଅମାନବୀୟ ଘଟଣା ଘଟେଇଛନ୍ତି ଏବଂ ଯୋଉ ଅଭିଯୁକ୍ତ ମାନେ ତାଙ୍କର ସେଇ ସମୟରେ
ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ସାଂଘାତିକ ଅଭିଯୋଗକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। 22 ଦିନ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଅତ୍ୟନ୍ତ ଲଜ୍ଜାଜନକ ଏବଂ ଜଘନ୍ୟ ଘଟଣା ଇଏ ଏବଂ ତଦନ୍ତ ବର୍ତ୍ତମାନ ଏ ସମ୍ପର୍କରେ ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।